ଜୟାଙ୍କୁ ନିଜର ଏଟିଏମ୍ ବୋଲି କହିଲେ ଅଭିନେତା ଅମିତାଭ ବଚ୍ଚନ। ସିଏ ଏଟିଏମ୍କୁ ଯାଇ ଟଙ୍କା ଉଠାନ୍ତି ନାହିଁ, ତାଙ୍କ ବଦଳରେ ଜୟା ବଚ୍ଚନଙ୍କଠାରୁ ସେ ଟଙ୍କା ମାଗି ନିଅନ୍ତି। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଶତାବ୍ଦୀର ମହାନାୟକ ବା ମିଲେନିୟମ ଷ୍ଟାର ହେଉଛନ୍ତି ଅମିତାଭ ବଚ୍ଚନ। ସମସ୍ତେ ତାଙ୍କ ବିଷୟରେ ଓ ତାଙ୍କ ପରିବାର ବିଷୟରେ ଜାଣିବାକୁ ଅନେକ ସମୟରେ ଚାହିଁ ବସିଥାନ୍ତି। ସେ ତାଙ୍କ କ୍ୟାରିୟର ଭିତରେ ପ୍ରାୟ ବ୍ୟକ୍ତିଗତ ଜୀବନ ଉପରେ କିଛି ବି କୁହନ୍ତି ନାହିଁ, କିନ୍ତୁ କେବିସିରେ ପ୍ରତିଯୋଗୀମାନେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ଯେମିତିକି ଜଣେ ପ୍ରତିଯୋଗୀ ତାଙ୍କ ପରିବାର ବିଷୟରେ ପ୍ରଶ୍ନ କରିଥିଲେ, ଯାହାର ଜବାବ ଅମିତାଭ ମଜାଦାର ଅନ୍ଦାଜରେ ଦେଇଥିଲେ। ଜଣେ ମହିଳା ଅମିତାଭଙ୍କୁ ପ୍ରଶ୍ନ କରିଥିଲେ ଯେ ସେ କେବେ ଏଟିଏମ୍କୁ ଯାଇ ଟଙ୍କା ଉଠାଇଛନ୍ତି କି, ନିଜର କେତେ ଟଙ୍କା ବ୍ୟାଙ୍କରେ ଜମା ଅଛି କେବେ ଯାଞ୍ଚ କରିଛନ୍ତି କି? ତେବେ ଏହାର ଉତ୍ତରରେ ଅମିତାଭ ହସି ହସି କହିଥିଲେ, ମୋ ଏଟିଏମ୍ ହେଉଛନ୍ତି ମୋ ପତ୍ନୀ ଜୟା ବଚ୍ଚନ, ମୁଁ ତାଙ୍କଠାରୁ ହିଁ ଟଙ୍କା ନେଇଥାଏ। ତେବେ ମହିଳା ଜଣକ ଆଉ କେତୋଟି ପ୍ରଶ୍ନ ପଚାରିଥିଲେ, ଯେମିତିକି ମଧ୍ୟବିତ୍ତ ପରିବାରରେ ଟିଭି ଶୋ ଦେଖିବାକୁ ଘରର ସଦସ୍ୟମାନେ ରିମୋଟ୍ ଲୁଚାଇଥାନ୍ତି, ଆପଣଙ୍କ ଘରେ ଏଭଳି କିଛି ହୁଏ କି? ଅମିତାଭ ବଚ୍ଚନ ଏହାକୁ ଶୁଣି କହିଥିଲେ, ଟିଭି ସାମ୍ନା ସୋଫା ଉପରେ ଦୁଇଟି ତକିଆ ରୁହେ, ତା ତଳେ ଟିଭି ରିମୋଟକୁ ଲୁଚା ଯାଇଥାଏ। ତେବେ ଅମିତାଭଙ୍କ ମୁହଁରୁ ଏଭଳି ଉତ୍ତର ଶୁଣି ସେଠାରେ ଥିବା ଲୋକମାନେ ହସିବାକୁ ଲାଗିଥିଲେ। ତେବେ ଅମିତାଭ କହିଥିଲେ, ସେ କେବେ ଆଜି ଯାଏଁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇନାହାନ୍ତି। ଯେତେବେଳେ ବି ତାଙ୍କୁ ଟଙ୍କା ଦରକାର ପଡ଼ିଛି, ସେ ପତ୍ନୀ ଜୟାଙ୍କଠାରୁ ମାଗିକି ନେଇଛନ୍ତି। ଆଉ ଜୟା ବଚ୍ଚନଙ୍କ ପାଖରେ ସବୁବେଳେ ଟଙ୍କା ଥାଏ ବୋଲି କହିଥିଲେ ଅମିତାଭ। ଆଉ ଏମିତିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ଅଛି ଜାଣିନାହାନ୍ତି ବୋଲି ମହିଳାଙ୍କୁ କହିଥିଲେ ଅମିତାଭ। ଏହାକୁ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।